ଲାଗୁଛି ତମ୍ବି ଆସିକି ଧଉଳି?
ଏକ ପର୍ଯ୍ୟଟନ ସ୍ଥଳୀ, ଭଲ ହିଁ ଲାଗିବ ଅବଭିୟସଲି।
ସେ ନଦୀ ନାଁଟା ଟିକେ କୁହ।
ଏ ହେଉଛି ଦୟା ନଦୀ।
ଦୟା ନଦୀ ସେପଟେ।
ପାଣିରେ କେମିତି ଘୁଘୁଆଇ ମାଡୁଛି।
ହଁ ବା।
ହେଲା, ସେଇ ଡଙ୍ଗର ଭିତରକୁ ଯାଇପାରିବୁ?
ଭାଇ, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲୁ ଭୁବନେଶ୍ୱର। ଭୁବନେଶ୍ୱର କିଛି କାମ ଅଛି, ବାପୁଜୀ ନଗର କିଛି କାମ ଅଛି, ନାଲଟୁର ବି କିଛି କାମ ଅଛି। କାମ ସାରିକି ଆସିଲା ପରେ ଦେଖାହବ କ'ଣ କ'ଣ ହେଉଛି ଭୁବନେଶ୍ୱରରେ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଯିବ। ଆଉ
ତ ଚାଲ ସାଙ୍ଗମାନେ, ବୁଲିବା, ଦେଖିବା କ'ଣ କ'ଣ ଅଛି ଭୁବନେଶ୍ୱରରେ। ଚାଲନ୍ତୁ।
ଗାଡ଼ିରେ ତମ୍ବି। ଆସି ଆମେ ହଂସପାଳ ପାଖରେ ପହଞ୍ଚିଗଲୁ। ଏଠି ହେଲମେଟ୍ ପିନ୍ଧିବାକୁ ପଡ଼ିବ, ହେଲମେଟ୍ ନ ପିନ୍ଧିଲେ ଆଗକୁ ଯାଇ ଆସି ରସୁଲଗଡ଼ ପାଖରେ ଅଛୁ। ହୋଟେଲରେ ଯାଉଛୁ, ଖାଇ ଦେଇକି ପଳେଇବୁ। ଆଉ ଆସି ଟାଇମ୍ ଓଭର ହେଲାଣି, 1:30 ବାଜିଲାଣି। ଯାଉ ହୋଟେଲରେ ଖାଇକି ତାପରେ କାମକୁ ଯିବୁ। ଆଉ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ଆଉ କ'ଣ, ବା ପୁରା ହ୍ୟାଣ୍ଡସମ୍ ଆଉ କ'ଣ। ଆରେ ମସରୁମ୍ ଖାଇଦେବା। ଆଉ ଆଜି ତ ବୁଧବାର, ଶ୍ରାବଣ ମାସ, ଆଉ ଆମେ ତ ଆଇଁଷ ଖାଇବାର ନାହିଁ, ଖାଇଦେବା ମସରୁମ୍। କ'ଣ ହେଲା?
ଆରେ, ଆଇଁଷ ଫାଇଁଷରେ ହାତ ମାରିଛ କ'ଣ?
ନା ନା ନା, ଏ ଦେବେନି, ବ୍ୟସ୍ତ କାଇଁ ହେଉଛ? ସାଙ୍ଗମାନେ, ଆମେ ଆସି ବସିଲୁ ହୋଟେଲ ଭିତରେ, ଖାଇବା ଅର୍ଡ଼ର ଦିଆହେଇଯାଇଛି। ଫାଇନାଲି ଆମର ଖାଇବା ଆସି ପହଞ୍ଚିଗଲା। ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼, ଆଳୁ ଚକଟା ଆଉ ମସରୁମ୍ ଡାଲି। କ'ଣ ଖାଇବା କେମିତି ଟେଷ୍ଟ ଅଛି?
ତ ଭଲ ଲାଗେ ଏଇଠିକି, ଏଇଠି ହିଁ ମୁଁ ଖାଏ।
ହଁ।
ଅଲମୋଷ୍ଟ ଟାଇମ୍ ଏଇଠି ହିଁ ଖାଏ।
ଟେଷ୍ଟ ତାହେଲେ ଭଲ ଅଛି ନାଇଁ କି? ଚାଲୁନ, ଚାଲ। ଖିଆ ପିଆ ତ ସରିଲା, ଚାଲ ଯିବା ଧଉଳି, ଯିବା ଧଉଳି, ଧଉଳି ଯିବା ବୁଲିବାକୁ। ଆମେ ଆସି ପହଞ୍ଚିଗଲୁ। ଆମ ଗାଁରେ ଜଣେ ଦୋକାନ କରିଛନ୍ତି। କେଉଁ ଜାଗା? ଗଙ୍ଗୋତ୍ରୀ ନଗର ଶିଶୁପାଳଗଡ଼ରେ ଜଣେ ଆମ ଗାଁରେ ଦୋକାନ। କେଉଁ ଦୋକାନ? ଷ୍ଟିଲ୍ ଦୋକାନ, ଷ୍ଟିଲ୍ ବାଇଣ୍ଡିଂ ଦୋକାନ। ଆଉ ଆମ ଗାଁରୁ ଆସି ଦୋକାନ କରିଛନ୍ତି। ଆଉ ତାଙ୍କ ପାଖକୁ ଆସିଥିଲୁ, ତାର କିଛି କାମ ଅଧା ଅଛି, ସେ କାମ ହେବ ବୋଲିକି ଆସିଥିଲୁ ଦେଖା କରିବାକୁ। ତାଙ୍କ ଦୋକାନ ବନ୍ଦ ଅଛି। କେତେବେଳେ ଆସିବେ?
3ଟାରେ କହିଛନ୍ତି ଆସିବେ ବୋଲି।
3ଟାରେ କହିଛନ୍ତି ଆସିବେ। ଆମେ ଆଉ ଅପେକ୍ଷା କରିବୁନି, ଆମେ ଯାଉଛୁ ଟିକେ ସିଆଡ଼େ ବୁଲାବୁଲି କରିକି ଆସିବୁ। ଆଉ ଆସିଲେ ସେ ଆସିଥିବେ, ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଯିବ। ତାର କବାଟ ଫବାଟ କ'ଣ ଦିଆହେଇଥିଲା ଅର୍ଡ଼ର, ଷ୍ଟିଲ୍ ରେଲିଂ କାମ ହେଇଯାଇଛି, କିନ୍ତୁ ହେଲେ ତା କବାଟ ଆଜି ପରେ ଲାଗିପାରିଲାନି। ସେ କବାଟଟା ଦେଖିବ, ଡିଜାଇନ୍ ଦେଖିଲେ ସେଇଟା ଯିବ। ଧଉଳି ପାଖରେ ପହଞ୍ଚିଗଲୁ, ଗାଡ଼ି ପାର୍କିଂ କଲୁ ଷ୍ଟାଣ୍ଡରେ।
ଲାଲୁ ଯାଇଛି ଟିକେଟ୍ କରିବା ପାଇଁ। ଦୀର୍ଘ 5 ବର୍ଷ ବାଦ ଆଜି ଧଉଳିଗିରିକୁ ଆସିବାକୁ ସୁଯୋଗ ମିଳିଲା। ତମେ ଆସିନ ବୋଧେ ଜମା? ସତରେ? ଆମେ ଏବେ ଯାଉଛୁ ଉପରକୁ ବୁଲିବା ପାଇଁ। ବହୁତ ଦିନ ପରେ ଆସିଛୁ, ଆଉ ଫଟୋ ଫଟୋ ଉଠେଇବୁ, ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ ଫିଡ଼ିଓ କରିକି। ଚାଲ। ଧଉଳି ପାଖରେ ଦୋକାନ ସବୁ ଖୋଲା ଯାଇଛି। ସବୁ ଗାଡ଼ି ପାର୍କିଂ ହେଇଛି। ଏ ଆସ ଯିବା, ଖାଲି ଚାଟିଂରେ ବ୍ୟସ୍ତ ରହିଲ ଆଉ ଆସୁନ। ନା କଣ ହୁଇସିଲ୍ ଦେଖିବି? ହାଁ।
ମୁଁ ଡରିବା ପିଲା?
ନା।
ମୁଁ ଡରିବା ପିଲା ନୁହଁ।
ଆଉ କେତେ ଉଞ୍ଚା ଦେଖିଲ, ପାହାଡ଼ ଉଞ୍ଚାରେ ଯାଇ ଧଉଳି ସ୍ତୁତି। ସୋ ଗାଇସ୍, ଆପଣମାନେ ଯିଏ ବି ବୁଲିବାକୁ ଆସୁଛନ୍ତି, ଏଠି କୌଣସି ଜିନିଷ କିଣିକି ଖାଆନ୍ତୁ ନାହିଁ, କାରଣ ଏଠି ଯେଉଁ ଜିନିଷ 10 ଟଙ୍କା, ତା'ର ମୂଲ୍ୟ 30 ଟଙ୍କାରେ ବିକ୍ରି ହେଉଛି। ତ ସାଙ୍ଗମାନେ, ଏଠି ସବୁ ଜିନିଷ ବିକ୍ରି ହେଉଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ସବୁ ବୌଦ୍ଧର ମୂର୍ତ୍ତି ବିକ୍ରି ହେଉଛି। ତମ୍ବି ଆସିକି ଧଉଳି।
ଏକ ପର୍ଯ୍ୟଟନ ସ୍ଥଳୀ, ଭଲ ହିଁ ଲାଗିବ ଅବଭିୟସଲି।
ସେ ନଦୀ ନାଁଟା ଟିକେ କୁହ।
ଏ ହେଉଛି ଦୟା ନଦୀ।
ଦୟା ନଦୀ ସେପଟେ।
ଦୟା ନଦୀ ଉପକୂଳରେ ହିଁ
ବୌଦ୍ଧ
ଧଉଳି।
ଧଉଳି ସ୍ଥିତ ସେ ବୌଦ୍ଧ ବସିଛନ୍ତି। ଆଉ ଏଠି କ'ଣ ବସିଲେ? ଉପରକୁ ଚାଲୁନ।
ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପରିବେଶ, ଦୟା ନଦୀର ସାଇଡ୍ ଦେଖନ୍ତୁ। ଦେଖନ୍ତୁ, ଗୋଟେ ପ୍ଲେନ୍ ଯାଉଛି ଦେଖନ୍ତୁ ପାଖରେ। କ'ଣ ମୋବାଇଲ ଏତେ ବ୍ୟସ୍ତ ଯେ, ଆଉ ମୋବାଇଲ ଏତେ ବ୍ୟସ୍ତ ରହୁଛ, ଡାକିଲେ ଶୁଣୁନ। ପ୍ଲେନ୍ ଯାଉଛି। ମେଘ ବର୍ଷା ପୁରା ଉଠେଇ ଚାରିଆଡ଼େ। କ'ଣ ଉପରକୁ କାହିଁ ଗଲନି? କୁଆଡ଼ୁ ଫୋନ୍ ଆସିଥିଲା? ହଁ, ମୁଁ ଦେଖିଲି ଯେ ପ୍ଲେନ୍ ଯାଉଛି। ତା ଉପରେ ତ ବହୁତ ଇଏ ଲାଗୁଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ବର୍ଷା ହେଲା, ଆମେ ତଳେ ଆସି ଅଛୁ ଧଉଳିଗିରି ତଳେ। ଆଉ ବର୍ଷା ଛାଡ଼ିଲେ ଯିବୁ। ଆଉ ତ ଫାଇନାଲି ଆମେ ବାହାରି ଗଲୁ ଘରକୁ, ବର୍ଷା ଛାଡ଼ିଗଲାଣି। ଆଉ ଫଟୋ ଫଟୋ ଉଠିଆ ଉଠି କରିସାରିଲୁଣୁ, ଘରକୁ ଯାଉଛୁ। ଯିବା କ'ଣ ଆଉ କ'ଣ କରିବା?
ଏଥର ଆଉ କ'ଣ କରିବା?
ବର୍ଷା ହେଲା, ଆଉ ବାପୁଜୀ ନଗର ଯାଇ ହେବନି। ଆଉ ଦେଖିବା, ଯେଉଁ ଟାଇମ୍ ହେଲା ଯିବୁ, ନହେଲେ ଘରକୁ ପଳେଇବୁ। ବର୍ଷା ଜୋର ହେଉଛି। ଆଉ ଚାଲ ଗାଇସ୍, ଆମେ ଏବେ ଯାଉଛୁ ଆମ ଦେବୀ ନଈକୁ। ନଈରେ ପ୍ରବଳ ପାଣି, ପାଣି ଦେଖିବାକୁ ଯାଉଛୁ। ରୋଡ଼ରେ ବି ପାଣି ପ୍ରବଳ, ବର୍ଷା। ନଈର ନଜାରା ଦେଖ, କୋଉ ଭଳିଆ ବର୍ଷା ହେଇକି ବନ୍ୟା ଜଳ ଆସିଛି, ସବୁଆଡ଼େ ପାଣି। ସୋ ଗାଇସ୍, ଦେଖନ୍ତୁ ବନ୍ୟା ଜଳରେ ନଈ କେମିତି ଫୁଲ। ରେ ଆସୁନ ଦି ଜଣ ଯାକ। ରେ ଆସିବନି ରେ? ବନ୍ୟା ଜଳରେ ନଈ ଫୁଲ। ଏ ହେଲା ଦେବୀ ନଈ। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ନଈରେ। ଦେଖନ୍ତୁ, ଗୁରୁଜ ପାଖରେ ଆସି ପହଞ୍ଚି ଯାଇଛୁ। ଜିତୁଆ, କ'ଣ ଖବର?
ଖବର ଭଲ ଆଉ।
ଆଉ କ'ଣ ବର୍ଷା ଦିନେ କ'ଣ କେମିତି ନଈ?
ପାଣିରେ କେମିତି ଘୁଘୁଆଇ ମାଡୁଛି।
ହଁ ବା।
ହେଲା, ସେଇ ଡଙ୍ଗର ଭିତରକୁ ଯାଇପାରିବୁ?
ନା, ସେ ଏତେ ବାଟ କୁଆଡ଼େ ଯିବ ମଣିଷ?
ତା ଭିତରକୁ ଯାଇପାରିବୁ?
ମୁଁ ତ
ଦଶ କୁଆଡ଼େ ମାନେ ସନ୍ଧି ହିଁ ତା ଭିତରେ ପଳେଇବୁ।
ମୁଁ ତ ମୂଳରୁ ପହଁରା ଶିଖିନି।
ପହଁରା ଶିଖିନୁ? ଚାଲେ, ମୁଁ ଶିଖେଇ ଦେବି। ପହଁରା କ'ଣ ଶିଖିନୁ ବେ? ଧୋଇଆ ଟୋକା।
ଆଉ ରିଲିଫ ମିଳିବ ତ?
ରିଲିଫ କ'ଣ, ଏ ନଈରେ ପାଣି ଆଇଲେ?
ଆଉ।
ମୁଁ ତାକୁ କହିବି, ମୁଁ କାହିଁ ଜାଣିବି।